ଅରବିନ୍ଦ ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ଦ୍ୱିତୀୟ ସର୍ଗ, ଅନନ୍ତ ରାତ୍ରି ମଧ୍ୟରେ ଯାତ୍ରା ଏବଂ ତମିସ୍ରାର ବାଣୀ, ପୃଷ୍ଠା ନମ୍ବର 543। ଏକ ରହସ୍ୟମୟ ଅସୀମ ଆତଙ୍କ ସୃଷ୍ଟିକାରୀ ଓ ବିଶାଳ ନିର୍ମମ ଶୂନ୍ୟ ତାର ବୁଭୁକ୍ଷିତ ସାମର୍ଥ୍ୟକୁ ସଂହତ କରି ଧୀରେ ଧୀରେ ସାବିତ୍ରୀଙ୍କୁ ତାର ନୈଶବ୍ଦ୍ୟର ଗହ୍ୱରରେ ଘେରି ରଖିଲା। ଏକ ଦାନବୀୟ ବିକଟ ଗହ୍ୱର ପ୍ରାୟ ଅରୂପ ଗଳଦେଶ ଆସି ସାବିତ୍ରୀଙ୍କୁ ତାର ଛାୟାମୟ ପେଷଣ ଗର୍ଭ ମଧ୍ୟକୁ ଗ୍ରାସ କରିନେଲା। ତାହା ସ୍ୱପ୍ନରେ ଘଟିବା ଏକ ଭୟାନକ ଆଧ୍ୟାତ୍ମିକ ଯନ୍ତ୍ରଣା ପରି ତାଙ୍କର ବୋଧ ହେଲା। ଯେପରି ରାତ୍ରିର ଆଗମନରେ ବୃକ୍ଷରାଜିର ଆକାର ଛାୟାମୟ ହୋଇଯାଏ ଏବଂ ଶେଷ ଜ୍ୟୋତି ମଳିନ ହୋଇଯାଏ, ଶିକାରୀମାନଙ୍କ ଦ୍ୱାରା ଅରଣ୍ୟରେ ବାନ୍ଧି ରଖାଯାଇଥିବା ଭୟଭୀତ ବଳଦ ଉପରେ ଅନ୍ଧକାର ରଜନୀ ଘେରି ରହେ ଏବଂ ତମିସ୍ରାର ଅନ୍ତ ହୁଏ ନାହିଁ, ସେହିପରି ସେହି ଅନ୍ଧକାର ଏକ ଅଭେଦ୍ୟ ଭୀତିକର ଯବନିକା ସଦୃଶ ସାବିତ୍ରୀଙ୍କ ଇନ୍ଦ୍ରିୟରୂପୀ ପଞ୍ଜୁରୀକୁ ଘେରି ରହିଲା। ଯେଉଁ ଚିନ୍ତା ଜଗତରେ ପ୍ରୟାସରତ ତାହା ଏଠାରେ ନଷ୍ଟଭ୍ରଷ୍ଟ ହୋଇଗଲା। ତାହା ତାର ଜାଣିବା ଓ ବଞ୍ଚିବାର ପ୍ରୟାସ ପରିତ୍ୟାଗ କଲା। ପରିଶେଷରେ ତାର କୌଣସି କାଳେ କିଛି ବି ଅସ୍ତିତ୍ୱ ନଥିବା ପ୍ରତ୍ୟୟ ଲାଭ କରି ତାର କୃତ କର୍ମରୂପୀ ସକଳ ସ୍ୱପ୍ନ ସମ୍ପୂର୍ଣ୍ଣ ବିଲୁପ୍ତ ହେଲା। ଏହି ପିଣ୍ଡଭୂତ ଶୂନ୍ୟ ହେଲା ତାର ତାମସିକ ପରିଣାମ। ଏହି ବିଶାଳ ମହାନାସ୍ତିର ଶ୍ୱାସରୋଧକାରୀ ଗୁରୁଭାରରେ ତାଙ୍କ ମନ ଚିନ୍ତା କରିବା ଲାଗି ଅକ୍ଷମ ହେଲା। ଶ୍ୱାସ ଚଳାଚଳ ହେଲା ନାହିଁ। ତାଙ୍କ ଅନ୍ତଃପୁରୁଷ ଆପଣାକୁ ସ୍ମରଣ କରିପାରିଲେ ନାହିଁ କିମ୍ବା ଅନୁଭବ କରିପାରିଲେ ନାହିଁ। ତାହା ଶୁଷ୍କ ନାସ୍ତିର ଏକ ଗହନ ଶୂନ୍ୟତା ପରି ମନେହେଲା। ଯେଉଁ ସମଷ୍ଟିକୁ ଅନ୍ତରରେ ସେ ଧାରଣ କରିଥିଲେ ତାହା ବିସ୍ମୃତ ହୋଇ ଶୂନ୍ୟ ହୋଇଗଲା। ତାହା ହେଲା ସୃଷ୍ଟିକର୍ତ୍ତାଙ୍କର ଆନନ୍ଦର ଏକ ନେତିମୟ ଅବସ୍ଥା ଏବଂ କେଉଁଠାରେ ହେଲେ ବିଶ୍ରାମର ପ୍ରସାରତା ନଥିଲା ଏବଂ ଶାନ୍ତିର ଗଭୀରତା ନଥିଲା। ଆମ ଏଠାରେ ଯାହା କିଛି ଭଗବାନ ଏବଂ ସତ୍ୟ ସଚେତନ ଆତ୍ମା, ପ୍ରକାଶମୟୀ ଆଦିଶବ୍ଦ ଓଙ୍କାର, ମହାମାନସ ସୃଷ୍ଟ ଆନନ୍ଦ ତଥା ପ୍ରେମ ଓ ଜ୍ଞାନ ଏବଂ ହୃଦୟର ପୁଲକ ବୋଲି ଦାବି କରେ, ସେଠାରେ ସେସବୁ ଉପରେ ଶାଶ୍ୱତ ନେତିର ଏକ ବିରାଟ ଅସ୍ୱୀକୃତି ଆସି ପଡ଼ିଲା। ଅନ୍ଧକାର ମଧ୍ୟରେ ସ୍ୱର୍ଣ୍ଣ ପ୍ରଦୀପ ନିଶ୍ଚିହ୍ନ ହେବା ସଦୃଶ ସାବିତ୍ରୀ ବାସନାମୟ ଦୃଷ୍ଟିର ବହୁ ଦୂରକୁ ଭାସି ଚାଲିଗଲେ ଏବଂ ଅନ୍ଧକାରରେ ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ କୌଣସି ଉପାୟ, ପଥ, ଲକ୍ଷ୍ୟ ବା ଗନ୍ତବ୍ୟ ତାଙ୍କୁ ଦେଖାଗଲା ନାହିଁ। ସେ ଦୃଷ୍ଟିଶକ୍ତି ହରାଇ ଅନୁଭୂତ ଗହ୍ୱର ମଧ୍ୟରେ ଘୂରି ବୁଲିଲେ କିମ୍ବା କୌଣସି ବିପୁଳ ଅନ୍ଧକାରର ଅଜ୍ଞାତ ଉଷର ମଧ୍ୟରେ ପରିଚାଳିତ ହେଲେ ଅଥବା ଦୈବଯୋଗର ରାକ୍ଷସୀ ବାହୁବଳ ଦ୍ୱାରା ସଂଗୃହୀତ ହୋଇଥିବା ମୂକ ଘୂର୍ଣ୍ଣିପାକ ମଧ୍ୟରେ ଘୂର୍ଣ୍ଣିତ ହେବାକୁ ଲାଗିଲେ। ନମସ୍ତେ।